ବିଶ୍ୱ ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ପରିଚୟ ଅନନ୍ୟ। ଭୌଗୋଳିକ ଅବସ୍ଥିତି ଅନୁସାରେ ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଜିଲ୍ଲାର ଶୋଭାବର୍ଦ୍ଧନ କରୁଛି ଭିତରକନିକା ଜାତୀୟ ଉଦ୍ୟାନ। ଆଉ ଜାତୀୟ ଉଦ୍ୟାନର ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି ବିରଳ ଧଳା କୁମ୍ଭୀର ବା ଆଲବାନିଆନ୍ କ୍ରୋକୋଡାଇଲ୍। ଭିତରକନିକା ଜାତୀୟ ଉଦ୍ୟାନ ଲୁଣା ପାଣି କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ବିଶ୍ୱ ପ୍ରସିଦ୍ଧ। ଲୁଣା ଜଙ୍ଗଲପୂର୍ଣ୍ଣ ନଦୀ ନାଳରେ ଧଳା କୁମ୍ଭୀର ପର୍ଯ୍ୟଟକଙ୍କୁ ବିମୋହିତ କରେ। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରୁ 153 କିଲୋମିଟର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ କେନ୍ଦ୍ରାପଡ଼ା ସହରରୁ 70 କିଲୋମିଟର ଦୂର। କଟକ ଚାନ୍ଦବାଲି ରାଜପଥରେ ପଟ୍ଟାମୁଣ୍ଡାଇ ଦେଇ ରାଜନଗର ଗଲେ ପଡ଼ିବ ଡାଙ୍ଗମାଳ। ସେହିଠୁ ଆରମ୍ଭ ହୁଏ ଭିତରକନିକା ଜାତୀୟ ଉଦ୍ୟାନର ସୀମା। 1975 ମସିହାରେ କାଳିଭଞ୍ଜଡିଆ ନାମକ ଦ୍ୱୀପର ଗୋଟିଏ କୁମ୍ଭୀର ବସାରୁ 48ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ପରେ ଡାଙ୍ଗମାଳରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କୃତ୍ରିମ ପ୍ରଜନନ କେନ୍ଦ୍ରରେ ଏହି ଅଣ୍ଡାଗୁଡ଼ିକ ରଖାଯାଇଥିଲା। ସଂଗୃହୀତ 48 ଅଣ୍ଡାରୁ ମାତ୍ର 24ଟିରେ ଛୁଆ ବାହାରିଥିଲେ ବେଳେ ଅନ୍ୟ ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଥିଲା। 1975 ମସିହାରେ ଭିତରକନିକାକୁ ମିଳିଥିଲା ଅଭୟାରଣ୍ୟର ମାନ୍ୟତା। ସବୁଠାରୁ ଲକ୍ଷ୍ୟ କରାଯିବାର ବିଷୟ ଥିଲା, ଏହି ଅଣ୍ଡାଗୁଡ଼ିକରୁ ବାହାରିଥିବା ଛୁଆଗୁଡ଼ିକ ମଧ୍ୟରୁ ଗୋଟିଏ ଛୁଆ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଧଳା ବା ଧଳା ରଙ୍ଗ କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନର ପ୍ରଥମ ଧଳା କୁମ୍ଭୀର ଗୋରୀ 1975 ମସିହାରେ ହୋଇଥିଲା ଜନ୍ମ। ଏବେ ତାକୁ 50 ବର୍ଷ। ଗୋରୀ ପରେ ମଲ୍ଲିକୁ ମଧ୍ୟ ଅଣ୍ଡା ସଂଗ୍ରହ କରି ଅଣାଯାଇଥିଲା। 1999 ମସିହା ମହାବାତ୍ୟା ପରେ ଭିତରକନିକା ଜାତୀୟ ଉଦ୍ୟାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ପରବର୍ଷ ଅର୍ଥାତ୍ 2000 ମସିହାରେ ସଂଗୃହୀତ ଅଣ୍ଡାରୁ ଛୁଆ ଫୁଟିବା ପରେ ମଲ୍ଲିକୁ ପାଇଥିଲା ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନାରେ ସାମିଲ ହୋଇଥିବା ବିଶେଷଜ୍ଞ ତଥା ପରିବେଶବିତ୍ ବିରଜା ପ୍ରସାଦ ପତିଙ୍କ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଭିତରକନିକାର ଆବଦ୍ଧ ଜଳାଶୟ ମଧ୍ୟରେ ତିନୋଟି ଧଳା କୁମ୍ଭୀର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ସେମାନେ ହେଲେ ଗୋରୀ, ମଲ୍ଲି ଓ ଶ୍ୱେତା। କେବଳ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନରେ ଧଳା କୁମ୍ଭୀର ଦେଖାଯାଆନ୍ତି। ଏଠାକାର ଜଳବାୟୁ ଏବଂ ପରିବେଶ ଧଳା କୁମ୍ଭୀରଙ୍କ ପାଇଁ ଉପଯୋଗୀ। ଶେଷ ତଥ୍ୟ ଅନୁସାରେ ଭିତରକନିକାରେ 20ଟି ଧଳା କୁମ୍ଭୀର ଅଛନ୍ତି। 2006ରେ ବିଶ୍ୱରେ ସବୁଠୁ ଲମ୍ବ ଲୁଣା ପାଣି କୁମ୍ଭୀର ଠାବ କରାଯାଇଥିଲା, ଯାହାର ଲମ୍ବ 23 ଫୁଟ। 2023 କୁମ୍ଭୀର ଜନଗଣନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନରେ ଲୁଣା ପାଣି କୁମ୍ଭୀରଙ୍କ ମୋଟ ସଂଖ୍ୟା ପୂର୍ବ ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି।
ଜଗନ୍ନାଥ ଦାସ, ରାଜନଗର। ଦେଖନ୍ତୁ, 1975 ମସିହାରେ, ବିଶେଷ କରି 70 ଦଶକ ଆରମ୍ଭରେ ଯେତେବେଳେ ବଉଳା କୁମ୍ଭୀରର ବଂଶ ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାକୁ ଆସିଗଲା, କୁମ୍ଭୀର ଚାଷ ପ୍ରକଳ୍ପ ଡାଙ୍ଗମାଳଠାରୁ ଆରମ୍ଭ ହେଲା ଏବଂ କାଳିଭଞ୍ଜରିଆ ଜଙ୍ଗଲରୁ ଡକ୍ଟର HR ବଷ୍ଟାର୍ଡ, ଡକ୍ଟର ସୁଧାକର କର ଏବଂ ଡକ୍ଟର ଚନ୍ଦ୍ରଶେଖର କରଙ୍କ ମିଳିତ ସହଯୋଗରେ କିଛି ବନ କର୍ମଚାରୀଙ୍କୁ ନେଇ ଯେଉଁ ଆରମ୍ଭ ହୋଇଥିବା କୁମ୍ଭୀର ଚାଷ ପ୍ରକଳ୍ପ, ପ୍ରଥମ ବସାରୁ ଗୋଟେ କାଳିଭଞ୍ଜରିଆର ବସାରୁ ଭାଙ୍ଗି ଯାଇଥିବା କୁମ୍ଭୀର ବସାରୁ 48ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିରୁ 24ଟି ଅଣ୍ଡାରୁ ଛୁଆ ଫୁଟିଥିଲା ଏବଂ ଯେଉଁଥିରେ ପ୍ରଥମ ଧଳା କୁମ୍ଭୀର ଗୋରୀର ଜନ୍ମ ନେଇଥିଲା। ସାରା ବିଶ୍ୱରେ ପ୍ରଥମ ଧଳା କୁମ୍ଭୀର ଭାବରେ ତାହା ପରିଚିତ ଥିଲା। ଏହା ମଧ୍ୟରେ ଗୋରୀକୁ ପ୍ରାୟ 50 ବର୍ଷ ଟପି ସାରିଲାଣି, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ସେ ଆଜି ପର୍ଯ୍ୟନ୍ତ ମା ହେଇପାରିନାହିଁ। ବନ ବିଭାଗ ଜଡ଼ିତ ତିନି ତିନି ଥର ଚେଷ୍ଟା କରିଛି, ଦୁଇଥର ନିଜେ ଚେଷ୍ଟା କରିଛି ଏବଂ ଆଉ ଥରେ ଏନକ୍ଲୋଜର ମଧ୍ୟକୁ ଅଣ୍ଡିରା କୁମ୍ଭୀରଟେ ପଶି ଆସିଥିଲା। ଦୁଇଥର ପୁରୁଷ କୁମ୍ଭୀରକୁ ଗୋରୀ ମାରି ଦେଇଥିଲା ବେଳେ ତୃତୀୟ ଥର ଯେଉଁ କୁମ୍ଭୀରଟି ପଶି ଆସିଥିଲା, ସେ ତାଠାରୁ ଅଧିକ ବଳୁଆ ଆଉ ବଡ଼ ଥିବାରୁ କୁମ୍ଭୀର ଗୋରୀକୁ କ୍ଷତାକ୍ତ କରିଥିଲା ଏବଂ ଗୋରୀ ପ୍ରାୟ ମୃତ୍ୟୁ ମରିଯିବାର ଆଶଙ୍କା ଦେଖାଦେଇଥିଲା। ସେବେଠାରୁ ବନ ବିଭାଗ ଆଉ ଗୋରୀ ସହିତ ପୁରୁଷ କୁମ୍ଭୀର ମିଳନ କରିବାକୁ ସାହସ ଜୁଟାଇ ପାରିନାହିଁ। ଏହାପରେ ବି ମଲ୍ଲି ମଧ୍ୟ ବା ଅଣ୍ଡା ଦେବା ଆରମ୍ଭ କରିଛି, ଯେଉଁଟା ପୁରୁଷ କୁମ୍ଭୀର ସହିତ ମିଳନ ନ ହୋଇ ଯେଉଁ ଅଣ୍ଡା ଦେଇଥାଏ, ମଲ୍ଲି ମଧ୍ୟ ଅଣ୍ଡା ଦେବା ଆରମ୍ଭ କରିଛି। ଆଉ କିଛି ବର୍ଷ, ବର୍ଷେ 2 ବର୍ଷ ପରେ ସେଟା ମଧ୍ୟ ଅଣ୍ଡା ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଧଳା କୁମ୍ଭୀର ଗର୍ଭରୁ ଧଳା କୁମ୍ଭୀର ଜନ୍ମ ନେଉଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ଭିତରକନିକା ପାଇଁ ଗୋଟେ ଆହ୍ୱାନ ରହିଛି, ବନ ବିଭାଗ ପାଇଁ ଗୋଟେ ଆହ୍ୱାନ ରହିଛି।